ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ବଢ଼ିଆ ଥିବେ। ଆମେମାନେ ବି ଭଲରେ ଅଛୁ। ତ ସାଙ୍ଗମାନେ, ଆଜି ମାନେ ଗୋଟେ ଖାସ୍ ଦିନ। ମୁଁ ଏବେ ଏମିତି ସକାଳୁ କାମ ସରିଲା। ତ କାଲି ଆକ୍ଚୁଆଲି ଜଣେ ମୋର ସାଙ୍ଗ ସେ କହିଥିଲେ, ମାନେ ଇସ୍କନ ନା ପାଖରେ, ତ ସେ କହିଥିଲେ କି ମାନେ ସିଏ ହିଁ ମାନେ ଆଜି ତାଙ୍କର କ'ଣ ମାନେ ପ୍ରସାଦ ଯେଉଁ ଦିଅନ୍ତି ସେଇଟା ଅଛି, ମାନେ ସିଏ ଦୀକ୍ଷା ନେଲେ। ତ ସେଥିପାଇଁ ଆମମାନଙ୍କୁ ମୋତେ ଫୋନ୍ କରିଥିଲେ କାଲି, ଆଉ ସେ କାଲିଫର୍ଣ୍ଣିଆରୁ ଆସିଛନ୍ତି। ଆମେମାନେ ରେଡ଼ି ହେଇଗଲୁଣୁ, ତ ଏବେ ଯିବୁ ମନ୍ଦିର। ତ ସେଇଠି ପୂଜା ଅଛି, ତ ପୂଜା ପରେ ତାପରେ ଟିକେ ମାନେ ପ୍ରସାଦ ହେରିକା ଖାଇକି ସିଆଡ଼େ ଆସିବୁ। ତ ଆଜି ଆଉ ଏମିତି ସକାଳେ ହିଁ ବ୍ରେକଫାଷ୍ଟ କରିଥିଲୁ ସେତିକି। ତ ଚାଲନ୍ତୁ ସାଙ୍ଗମାନେ, ଯିବା ସେଇଠି, ମୁଁ ଆପଣମାନଙ୍କୁ ଦେଖେଇବି କିଏ ସେ ବ୍ଲଗର। ତ ଦେଖିନିଅନ୍ତୁ ଭିଡ଼ିଓଟା।
Guru Shishya Parampara, what was the main method of acquiring knowledge? It was through oral reception.
ତ ସାଙ୍ଗମାନେ, ଏଇ ହେଲେ ବ୍ଲଗର, ମାନେ ମୋର ସାଙ୍ଗ। ଆଗରୁ ଆମେ କଥା ହଉ ନାଇଁ ଫୋନରେ, ବହୁତ ଦିନ ଆମେ କଥା ହେଇଛୁ, କିନ୍ତୁ କେବେ ଦେଖା ହେଇନଥିଲା ନାଇଁ?
ହଁ, ଆଜି ଫାର୍ଷ୍ଟ ଟାଇମ୍ ଦେଖା।
ଆଜି ଫାର୍ଷ୍ଟ ଟାଇମ୍ ଆଉ ବହୁତ ଖୁସି ଲାଗିଲା କାଲିଫର୍ଣ୍ଣିଆରୁ ଆସିକି ମୋତେ ମାନେ ଫୋନ୍ କଲେ, ସେଟା ଗୋଟେ ବହୁତ ଖୁସି ଲାଗିଲା।
ଏତେ ଦିନ ପରେ।
ଆଉ ଦୁଃଖ ବି ଲାଗୁଛି କି କାଲି ସେ ପଳେଇବେ। ମୁଁ ଜାଣିନଥିଲି, କାଲି ସେ ଫୋନ୍ କଲାରୁ ଜାଣିଲି ଆସିଛନ୍ତି ବୋଲି। ତ ଏମିତି ହିଁ ବହୁତ ଖୁସି ଲାଗିଲା, ଇସ୍କନ ମାନେ ଇସ୍କନରେ ଦେଖା ହେଇଗଲେ ବ୍ଲଗର ମିକି, ଓଡ଼ିଆ ବ୍ଲଗର ମିକି।
ମତେ ବି ତମ ସହିତ ଦେଖା ହେଇ ବହୁତ ଭଲ ଲାଗିଲା।
ତ ଆଙ୍କର ଚ୍ୟାନେଲ୍ ନାହିଁ, ବଢ଼ିଆ ବଢ଼ିଆ ବ୍ଲଗ୍ କରନ୍ତି। ତ ଆପଣମାନେ ଯଦି ଦେଖିନାହାନ୍ତି, ମୁଁ ଆଙ୍କ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ତ ଆପଣମାନେ ଦେଖିବେ, ବହୁତ ବଢ଼ିଆ କରନ୍ତି। କିନ୍ତୁ ଏବେ ଟିକେ ବିଜି ରହିଯାଇଛନ୍ତି।
ଅଛି, ହଁ।
ତ ଆଉ ଏବେ ଟିକେ କରୁନାହାନ୍ତି, ନହେଲେ ଆଗରୁ ବଢ଼ିଆ କରୁଥିଲେ। ତ ଏବେ ଅଳ୍ପ ପକଉଛନ୍ତି ଆଉ ନାଇଁ?
ହଁ, ଏବେ ଆଉ ଟିକେ ଆଗକୁ ମାନେ ଆଉ ଟିକେ ଫ୍ରି ହେଲେ ପକେଇବି ଆଉ।
ହଁ, ତ ଚାଲନ୍ତୁ ସାଙ୍ଗମାନେ, ଏବେ ତାଙ୍କର ଆକ୍ଚୁଆଲି ସିଏ ନା ସ୍ପନ୍ସରସିପ୍ କରିଛନ୍ତି ଆଜି, ତ ସେଥିପାଇଁ ସେ କାଲି ଫୋନ୍ କରି ଡାକିଥିଲେ। ଝିଅ, ହାଇ କହିଦିଅ। ମାମା, ହାଇ କହିଦିଅ। ଆଉ ଇଏ କିଏ? ଇଏ କିଏ ଦେଖିଲ? ଇଏ ତମ ସାଙ୍ଗ। ଇଏ ହେଲେ ମିକିଙ୍କ ଝିଅ। ଆଉ କ'ଣ କୁହ, କେମିତି ଲାଗୁଛି ମିଚିଗାନ? ପଳେଇ ଆସ ଜଲ୍ଦି।
ହଁ, ମିଶିଗାନ ତ ଆସିବାର ଅଛି, ଦେଖାଯାଉ।
ଆସିଗଲେ ଆମ ଘରକୁ ଆସ।
ଜାନୁଆରୀରେ ଆସିବୁ କି କଣ କରିବୁ, ଆସିଲେ ଦେଖା।
ଆସିବ ନା ଫାଇନାଲ? ହଁ, ନିହାତି।
ଓଡ଼ିଆ ଓଡ଼ିଆ।
ବହୁତ ଖୁସି ଲାଗିଲା ମାନେ।
ମିଶିକି ବ୍ଲଗିଂ କରିବା ଏଥର।
ହଁ, ପୁରା ନିହାତି। ତାଙ୍କର ମାନେ ଛୁଆ ଯୋଗୁଁ ସିଏ ବି କରିପାରୁନାହାନ୍ତି, ମୁଁ ବି ସେଇ ଛୁଆମାନଙ୍କ ଯୋଗୁଁ ରେଗୁଲାର କରିପାରୁନି ଏତେ। ତଥାପି ଟ୍ରାଏ କରିବା ନାଇଁ, ନିହାତି ତ ଦବୁ ମଝିରେ ମଝିରେ ଟାଇମ୍ ହେଲେ। ତ ଆଉ କ'ଣ କୁହ, କାଲିଫର୍ଣ୍ଣିଆ କେମିତି ଲାଗୁଛି ତୁମକୁ?
କାଲିଫର୍ଣ୍ଣିଆ ତ ହଁ ଭଲ ଲାଗୁଛି, କିନ୍ତୁ ମୁଁ ମିଶିଗାନରେ ଯେହେତୁ ଏତେ ଦିନ ରହିଯାଇଥିଲି, ତ ମିଶିଗାନଟା ହିଁ ମତେ ବେଶୀ ଭଲ ଲାଗୁଥିଲା। ସେଥିପାଇଁ ଏତେ ଶୀତ ହଉ ପଛେ ପଳେଇ
ମିଚିଗାନଟା ଆକ୍ଚୁଆଲି ବହୁତ ଭଲ, ମାନେ ଖାଲି ଥଣ୍ଡା ନଥିଲେ ନା ଏଇଟା ପୁରା ମାନେ ଉଡ଼ିଥାନ୍ତା ନାଇଁ? ଥଣ୍ଡା ଯୋଗୁଁ ନହେଲେ ଏଇଠି ବହୁତ ମନ୍ଦିର, ଆମେ ଆମ ପାଖରେ ହିଁ ଇସ୍କନଟା।
ହଁ।
ନାଇଁ।
ମୁଁ କହିସାରିଲି ତ ମନ।
ହଁ, କୁହ କୁହ, କିଛି ନାହିଁ।
ନାଇଁ, ମୁଁ କହିଲି କି ଆଉ ଏଇଠି ତ ଆମେ ଦି ଜଣ ବାସ୍ ଖାଲି ଅଛେ ନା?
ଆଉ ଜଣେ କିଏ ଅଛନ୍ତି ନା?
ଆଉ ରିମା ଭାଉଜ, ସେ ତ କରୁଥିଲେ।
ହଁ, ସିଏ ଏବେ କରୁନା ଅଛନ୍ତି ଆଜି?
ଆସିବେ ତ କହିଥିଲେ କି ତାଙ୍କର କଣ ଅଛି, କ୍ଲାସ୍ ଅଛି ବୋଲି ଆସିପାରିବେନି ବୋଲି କହୁଥିଲେ।
ଓ, ଆଉ ଜଣେ ବି ଓଡ଼ିଆ ଅଛନ୍ତି, କିନ୍ତୁ ସେମାନେ କରିନାହାନ୍ତି, ଏତେ ଏତେ କରୁନାହାନ୍ତି। ତ ଏମିତି ହିଁ ତ ଏବେ ଟିକେ ଟାଇମ୍ ପାଇଲୁ ଗପିବା ପାଇଁ। ମିକି ଆଜି ପୁରା ବିଜି, ତାଙ୍କର ଆକ୍ଚୁଆଲି ମାନେ ଖାଇବା ପାଇଁ ଦେଉଛନ୍ତି ସେମାନେ ନା, ତ ସେଥିପାଇଁ ଟିକେ ବିଜି। ଆଉ ତ ସାଙ୍ଗମାନେ, ଇଏ ଆଉ ଜଣେ ଦିଦି, ତ ଇଏ କେନ୍ଦ୍ରାପଡ଼ାର ନାଇଁ? ମାନେ ବହୁତ ଖୁସି ଲାଗିଲା ଆମ କେନ୍ଦ୍ରାପଡ଼ାରୁ ମାନେ ଦେଖା ହେଇଗଲେ। ତାଙ୍କୁ ମୁଁ କୁମାର ପୂର୍ଣ୍ଣିମାରେ ଦେଖିଥିଲି ଓଷା ଗ୍ରୁପରେ, ତ ଆଜି ସେକେଣ୍ଡ ଟାଇମ୍। କ'ଣ କହିବ ବ୍ଲଗ୍ରେ?
ଆଙ୍କ ଚ୍ୟାନେଲକୁ ଭଲ ସବସ୍କ୍ରାଇବ କର, ଲାଇକ୍ କର। ଗୋଟେ ଭଲ ସାଙ୍ଗଟା ମତେ ମିଳିଯାଇଛି।
ମତେ ବି ମାନେ ଆକ୍ଚୁଆଲି ଆମେ ଟିକେ ଦୂରରେ ଅଛୁ ନାଇଁ, ସିଏ ଟିକେ ମୋ ଘରଠୁ ଟିକେ ଦୂର ଅଛି ଆଙ୍କ ଘର, କିନ୍ତୁ ଫିର୍ ବି ଆମେ ଦେଖା ହବା ନାଇଁ, ଆସିବ ଆମ ଘରକୁ ହେଲା।
ନିଶ୍ଚିତ।
ଆଉ ବଢ଼ିଆ ରୋଷେଇ ବି କରନ୍ତି। ଆଉ ଏମିତି ମିକିଙ୍କର ବି ଇଏ ସାଙ୍ଗ, ଆମେ ମାନେ ମ୍ୟୁଚୁଆଲ ଫ୍ରେଣ୍ଡ ନାଇଁ? ମାନେ ଏମିତି କଥା ହଉ ପଡ଼ିଲାରୁ ମିକିଙ୍କୁ ଇଏ ବି ଜାଣିଛନ୍ତି ଆଉ ମୁଁ ବି ଜାଣିଛି। ବହୁତ ଖୁସି ଲାଗିଲା ଆଙ୍କୁ ଦେଖା କରିକି। ତ କେନ୍ଦ୍ରାପଡ଼ା ମାନେ ନିଜ ଜାଗାର ଲୋକ ଦେଖାଗଲେ ନା ବଢ଼ିଆ ଲାଗେ ପୁରା। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ଯେଉଁ ଗୋଟେ କୁନି ପୁଅଟା, ତାର ବର୍ଥଡେ, ତ ଏଠି କେକ୍ କଟିଂ ଚାଲିଛି। ସବୁ ଛୁଆମାନେ ପୁରା ଏକ୍ସାଇଟେଡ଼।
ବଢ଼ିଆ ଲାଗିଲା ଖାଇବା। ତମେ କିନ୍ତୁ ଲାଷ୍ଟରେ ଖାଉଛ ନାଇଁ? ଯିଏ କରେ ସେ ଲାଷ୍ଟରେ ଖାଇବା ଆଉ ନାଇଁ? ମୁଁ କିନ୍ତୁ ଆମେମାନେ ଖାଇ ଦେଇଥିଲୁ, ଇଏ ତଳେ ଥିଲେ, ଏବେ ଆସିଲେ। ତ କାଲି ପଳେଇବ ନାଇଁ? କାଲି ପଳଉଛନ୍ତି କାଲିଫର୍ଣ୍ଣିଆ ପୁଣି।
ଆସିବେ ଆଉ ଜଲ୍ଦି ଆସିବେ।
ନିହାତି ଆସ, ଚାଲ। ତ ସାଙ୍ଗମାନେ, ସେଦିନର ବ୍ଲଗ୍ଟା ମୁଁ ଆଉ ମାନେ କଣ୍ଟିନ୍ୟୁ କରିପାରିନଥିଲି। ତ 7 ଦିନ ହେଇଗଲାଣି, ଆମେ ମାନେ ପୁରା ଅସୁସ୍ଥ ଥିଲୁ ସମସ୍ତେ, ମାନେ ଥଣ୍ଡା କାଶ ଚାଲିଥିଲା। ଆଉ ଏମିତି ହିଁ ମିଷ୍ଟିର ଦେଖନ୍ତୁ, ଏବେ ନାଲି ଆଖି ହେଇଯାଇଛି, ପୁରା ନାଲି। ତ ମୋ ଜାମର ହେଲା, ଜାମ୍ ପରେ ପରେ ମୋର ହେଲା, ତାପରେ ଏବେ ମିଷ୍ଟି, ପ୍ରଦୀପଙ୍କର ବି କାଶ। ତ ଏମିତି ହେଇକି ସମସ୍ତେ ଘରେ ଅସୁସ୍ଥ। ଆଉ ଭିଡ଼ିଓ କ'ଣ କରିବି? ମାନେ ପୁରା ମୁଣ୍ଡ ଫୁଣ୍ଡ, ମାନେ ଖାଇବା ପିଇବା କରିବା ବି କଷ୍ଟ ଏବେ ହେଇଯାଇଛି ଏମିତି। ମିଷ୍ଟିର ବି ଆଖିଟା ଟିକେ ନାଲି ପଡ଼ିଯାଇଛି। ତ କାଲି ତାକୁ ମେଡ଼ିକାଲ ନେଇକି ଯାଇଥିଲୁ, ତାପରେ ଟିକେ ଭଲ ଲାଗିଲା। ମାନେ ଡକ୍ଟରଙ୍କ ପାଖକୁ ଗଲେ ହିଁ ଟିକେ ଶାନ୍ତି ଲାଗୁଛି, ନହେଲେ ଏଠି ମାନେ ତା ଆଖି ପୁରା ଫୁଲିକିନା ସକାଳୁ ଉଠିଲା ବେଳକୁ ପୁରା ଲେଞ୍ଜରା ଫେଞ୍ଜରା ହେଇକି ମାନେ ପୁରା ଆଖି ଖୋଲି ବି ପାରୁନଥିଲା। ନାଇଁ, କେତେ କଷ୍ଟ ପାଇଛି ମାମାଟା। ଡ୍ରପ୍ ପକେଇବାକୁ ଟୋଟାଲ୍ ଦେଖଉନି। ଡ୍ରପ୍ ପକେଇଲା ମାନେ ଚାଲିଛି ଘରେ ଗୋଟେ ମାନେ କ'ଣ କହିଲେ ସର୍କସ୍ ଟାଇପ୍ର। ଇଏ କ'ଣ ତା ମିଷ୍ଟି ପାପା ତା ମୁଣ୍ଡ ଧରିଥିବେ, ଜାମ୍ ତା ଗୋଡ଼, ମୁଁ ତାକୁ ଡ୍ରପ୍ ପକାଉଛି। ଏମିତି ହିଁ ବହୁତ ହଇରାଣ କରୁଛି, ଦେଖଉନି। ଜାମ୍ ଟିକେ କାନ୍ଦେ କିନ୍ତୁ ଦେଖେଇଦିଏ, ନାଇଁ? ଦେଖେଇଦିଏ। ମିଷ୍ଟି କିନ୍ତୁ ମାନେ ବହୁତ ହଇରାଣ କରୁଛି। ତ ଆଜି ଶନିବାର, କୁଆଡ଼େ ବି ମାନେ ସ୍ନୋ ବି ପଡ଼ୁଛି ଆଜି ଟିକେ ଟିକେ, ତ ପାଗ ବି ଭଲ ନାହିଁ। ଆଉ ମିଷ୍ଟିର ତ ଦେହ ବି ଏତେ ଭଲ ନାହିଁ, ତ ଜ୍ୱର ବି ହେଇଥିଲା। ଏବେ ଟିକେ ଜ୍ୱର ଛାଡ଼ିଛି, କିନ୍ତୁ ଆଖିଟା ପୁରା ଭଲ ହେଉନି। ସେଟା ଗୋଟେ ଭଲ ଲାଗୁନି ତାକୁ ଧରିକି ପାଗରେ ଆଉ ବାହାରକୁ ବାହାରିବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍। ତାପରେ ତ ଏମିତି ହିଁ ମନ ଭଲ ନଥିଲା, କୁଆଡ଼େ ତ ଯାଇ ହେଉନି। ମୁଁ ଭାବିଲି ଭିଡ଼ିଓ ଟିକେ କରିଦିଏ, ମନଟା ଭଲ ଲାଗିବ କଥା ହେଇଗଲେ। ତ ଏମିତି ହିଁ ତ ସେଦିନ ତ ଦେଖା କରିକି ଆସିଥିଲୁ ମିକିଙ୍କୁ, ବହୁତ ଭଲ ଲାଗିଥିଲା। ଆଉ ତାପରେ ଆମେ ଆଉ ମାନେ ବାହାରକୁ ହିଁ ବାହାରିନୁ, ମାନେ ଏତେ ପାଗ ଖରାପ, ତା ଦେହରେ ଯେଉଁ ଛୁଆଙ୍କ ଦେହ ଖରାପ ହେଲା ବେଳକୁ ନା ଆଉ କ'ଣ କୁଆଡ଼େ ଯିବ ମଣିଷ, ନାଇଁ?
I E.
Jam, ତୋର ଆଣିଲୁ ଯେଉଁ ସ୍କୁଲରେ ଯେଉଁଟା ଦେଇଥିଲେ? କୁଆଡ଼େ ଗଲା ସେଟା? ବାପାକୁ କହିବୁ ଯେ ଦେବେ। ଏଇଟା ଜାମ୍କୁ ମିଳିଛି ସ୍କୁଲରେ ତାର ଆକ୍ଚୁଆଲି ଯେଉଁ 10ଟା ଭଲ କାମ କଲେ ତାକୁ ଟିକେଟ୍ ମିଳିଲେ, 10ଟା ଟିକେଟ୍ ମିଳିଲେ ଏଇଟା ଦେଲେ, ନାଇଁ?
No, 10 bus ticket.
ହଁ, 10 ବସ୍ ଟିକେଟ୍ ମିଳିଲେ ଏଇଟା ଦେଉଛନ୍ତି ତାକୁ। ଆଉ ଗୋଟେ କାଲି ଯେଉଁଟା ଆଣିଥିଲୁ ବାବା, ଆଣିଲୁ କ୍ରିସମାସ୍ ଟ୍ରିର ଅର୍ଣ୍ଣାମେଣ୍ଟସଟା? ଆଣିକି ଆସିଲୁ, ଦେଖିବା। ଆଣିଲୁ ତ? ଏଇଟା ଗୋଟେ ଆଣିଛି ସ୍କୁଲରୁ। ଏଇଟା କାହା ପାଇଁ?
ମାମା ପାଇଁ।
"You mean the world to me." କାଲି ଆଣିକି ଆସିଥିଲା ଫ୍ରାଇଡେରେ, ନାଇଁ?
Yeah.
ତ ଏଇଟା ଗୋଟେ ଆଣିକି ଆସିଥିଲା, ଆ ସହିତ ଏଇଟା ଗୋଟେ ଆଣିଥିଲା। ତ ମୁଁ ତ ମାନେ କ୍ରିସମାସ୍ ଟ୍ରି ଘରେ ରଖିନି। ମାନେ ବହୁତ ଲୋକ ମାନେ ଇଣ୍ଡିଆନ୍ ସବୁ ରଖୁଛନ୍ତି। ତ ମାନେ ଛୁଆଙ୍କ ପାଇଁ ଆକ୍ଚୁଆଲି ରଖିଲେ ଭଲ, ମାନେ ଘରେ ଛୁଆ ବି ଜାଣିବେ ଟିକେ। ତ ମାନେ ଆମର ନହେଲେ ବି ଏଇଠି ଗୋଟେ ଚାଲିଛି, ମାନେ ସମସ୍ତେ ମାନେ ଛୋଟ ଛୁଆମାନେ ଜାଣିବା ପାଇଁ ରଖୁଛନ୍ତି କ୍ରିସମାସ୍ ଟ୍ରି। ସେଟା ଗୋଟେ ଭଲ। ଛୁଆମାନେ ହିଁ ସ୍କୁଲରୁ ମାନେ ଦେଖିକି ଆସୁଛନ୍ତି ନା। ଯାହା ଆସି କହିଲାଣି, "ମାମା, ଘରେ ବି ତୁ କ୍ରିସମାସ୍ ଟ୍ରି ରଖ।" ମୁଁ କହିଲି, ହଉ, ଆର ବର୍ଷକୁ ଦେଖିବା ରହ। ଏଇ ବ୍ୟାପାର। ତ ଏଇଟା ଗୋଟେ ଆଣିଛି, "You are world to me" ଲେଖିଛି ନା, ତ ଏଇଟା ପୁରା ୱାର୍ଲଡ ଭଳିଆ କରିଛି ଆଉ ତା ନାଁଟା ଲେଖିଛି। ମାମା, ଟିକେ ରହ। ତ ଏଇଟା ଆଣିକି ସେ କାଲି ମୋ ବେକରେ ପକେଇଲା। ଏଇଟା କାହା ପାଇଁ ଆଣିଥିଲା ଜାମି?
Mama.
ଏଇଟା ଜାମ୍ ବେକରେ ପକେଇଦେବା।
No, not No.
ମିଷ୍ଟି ବେକରେ ପକେଇଦେବା, ମିଷ୍ଟି ବେକରେ।
Only one person. Only,
Only one person. ଯାହା ଆମର ଏବେ ମାନେ ଓଡ଼ିଆଟା ସେ ଏତେ ଧୀରେ ଧୀରେ ଓଡ଼ିଆ କହୁଛି ଯେ ସ୍କୁଲରେ ଆକ୍ଚୁଆଲି ଏତେ ସମୟ ରହିଯାଉଛି ନା, ସେ ଓଡ଼ିଆ ଭୁଲି ହିଁ ଯାଉଛି। ଆମେ ଘରେ ଓଡ଼ିଆ ଯେତେ କହିଲେ ବି ସେ ସ୍କୁଲରେ ହିଁ 8-9 ଘଣ୍ଟା ରହୁଛନ୍ତି ଛୁଆ।
ରଖିଦିଏ।
ଆକୁ ରଖିଦିଏ, ହଉ ରଖି। ମାନେ ଜାମଠୁ ମିଷ୍ଟି ମାନେ ଓଡ଼ିଆଟା ପୁରା ଭଲସେ କ୍ଲିଅରଲି କହୁଛି। ଜାମ୍ ଟିକେ ରହି ରହିକା କହୁଛି, କିନ୍ତୁ କହୁଛି। ମାନେ ଘରେ ତ ଆମେ ଓଡ଼ିଆରେ ହିଁ କଥା ହେଉଛୁ। ତ ଏମିତି ହିଁ ସାଙ୍ଗମାନେ, ତ ଏଇ ମିଷ୍ଟିର ପିଙ୍କ I ଯେଉଁ ହେଇଛି ନା, ମାନେ ଆମେ ଆଗରୁ ତ ମୁଁ ଜାଣିନଥିଲି ପିଙ୍କ I କ'ଣ, ମାନେ କ'ଣ। ଏଇ ବର୍ଷ ଜାମ୍କୁ ହେଲା, ତାପରେ ପରେ ଏବେ ପୁଣି ମାନେ ଗୋଟେ ସପ୍ତାହ ହେଇନି, ପୁଣି ମିଷ୍ଟି କଲାଣି। ତ ଏମିତି ହିଁ। କି ଗୀତ ବୋଲୁଛି ମିଷ୍ଟି? ଟିକେ ଜିଙ୍ଗଲ ବେଲ୍ ଗୀତ ବୋଲିଲୁ, ବୋଲ ଟିକେ, ବୋଲେ ଟିକେ, ବୋଲୁନୁ। ତ ଏମିତି ସାଙ୍ଗମାନେ। ଆଉ ଜାମ୍, ଜାମ୍, ଟିକେ ଜିଙ୍ଗଲ ବେଲ୍ ଗୀତ ବୋଲିଦେଲୁ। ସେଟା ଗାଡ଼ି ଆଣି ଆଇଲେ।
Away. All the farm is white and the farm. Hey, Hey, jingle bell, jingle bell, jingle all the way.
ସରିଗଲା। Good job. Clap କର ମିଷ୍ଟି, କ୍ଲାପ୍। ତ ଯାହା ତାର ସ୍କୁଲରୁ ଯାହା ସବୁ ରାଇମ୍ ଶିଖିକି ଆଉଛି, ତ ଘରେ ସବୁ ଟିକେ ଟିକେ କହୁଛି। ଚକୋଲେଟ୍ ନାଇଁ ଲୋ ମାମା, ସେଟା ହେଲା ୱାର୍ଲଡ କରିଛି ଭାଇ। ପ୍ଲେଡୋ ଯେଉଁ ମିଳେ ମାଟି ଭଳିଆ, ଆମର ସାଡ଼େ ଯେଉଁ ମାଟିରେ ସବୁ ଆମେ କରୁଥିଲୁ ଛୁଆବେଳେ, ଆଙ୍କର ପ୍ଲେଡୋରେ କରୁଛନ୍ତି ତ।
That's not Play-Doh.
Then what is it?
That's Planet Play-Doh.
Yeah, Planet Play-Doh, but it is made by Play-Doh, right?
I'm here, man.
Like
I see the red bird looking at me. Red bird, red bird, what do you see?
ଏଇଠିକି ଆସି କହ।
I see the yellow dog looking at me. Yellow dog, yellow dog, what do you see?
ସେ ତାର story କହୁଛି।
I see a blue horse looking at me. Blue horse, blue horse, what do you see? I see the green frog looking at me. Oh, green frog, green frog, what do you see? I see the purple cat looking at me.
Stop.
Purple cat, purple cat, what do you see? I see the goldfish looking at me.
ତାପରେ?
Goldfish, goldfish, what do you see? I see the white dog looking at me. White dog, white dog, what do you see? I see the black sheep looking at me. Black sheep, black sheep, what do you see?
ଆଖି କଟୁଛି।
Black sheep, black sheep, what do you see? I see the teacher looking at me.
ଇଏ।
The last one. Teacher, teacher, I see the friends looking at me.
ମୁଁ କହିଲି ସରିଗଲା ବୋଧେ।
Good job କହ ଭାଇ, ଗୁଡ୍ ଜବ୍। କୋଉ ଡାକିଲୁ କଟାକୁ? ମୋ ଦେହ ଭଲ କରିଦିଅ, ମୋ ଆଖି କାଟୁଛି। ଏମିତି ହିଁ ଛୋଟ ଛୁଆଟା କଷ୍ଟ ମାନେ ଲାଗୁଛି ଏମିତି। ସିଏ ନର୍ମାଲି ନା ଯେତେବେଳେ ତା ଦେହ ଭଲ ଥାଏ, ସିଏ ପୁରା ମାନେ ବସେନି ଗୋଟେ ଜାଗାରେ, କିନ୍ତୁ କାଲି ଖାଲି ଶୋଇ ପଡୁଥିଲା। You are my baby. ଖାଲି କହୁଛି, ମାମା ମୁଁ ତ ବେବି। ତୁ ଆଉ ବେବି ନାହୁଁ ମାମା, you are a toddler now. ହଉ ବେବି। ତ ଏମିତି ହିଁ ସାଙ୍ଗମାନେ, ଆଉ କ'ଣ ବ୍ଲଗ୍ କରିବି?
ଦେଖିଲି ପଛରେ।
ତ କାର୍ ଦେଖାଯାଉଛି। ହଉ, ସେ ତା କାର୍କୁ ପାର୍କିଂ ମାନେ କହୁଛି, ମାମା ମୁଁ ଏଠି ପାର୍କିଂ କରିବି ନା ସେଠି ପାର୍କିଂ କରିବି? ସ୍କୁଲ ଯାଉଛି, ମାନେ ସ୍କୁଲ ଗଲେ ଛୋଟ ଛୁଆଙ୍କର କାହାର କ'ଣ ଥଣ୍ଡା ମଣ୍ଡା, ତ ଜାମ୍ କହୁଛି, ଜାମ୍ ପରେ ପରେ ମିଷ୍ଟି। ତାପରେ ମୋର ମାନେ 2 ଦିନ ଖଣ୍ଡେ ମୋର ଗୋଡ଼ ହାତ ବିନ୍ଧିକି ମୁଁ ମାନେ ଉଠି ବି ପାରୁନଥିଲି। ଏତେ କଷ୍ଟ, ମାନେ ପୁରା ଏମିତି ଲାଗୁଥିଲା କୋଭିଡ଼ ହେଇଯାଇଛି କି କ'ଣ। ତ ହଉ, ତ ମିଷ୍ଟିର ନା ଆମେ କୋଭିଡ଼ ଟେଷ୍ଟ ବି କଲୁ, ଯାଉ ଠାକୁରଙ୍କ ଦୟାରୁ ନେଗେଟିଭ୍ ତାର ମାନେ ସମସ୍ତଙ୍କର ଅଛି। ତ ଏମିତି ହିଁ, କିନ୍ତୁ ତାକୁ ମାନେ ଏଇ ଯେଉଁ ଭାଇରାଲ ଏବେ ସବୁ ହେଉଛି ନା, ଏଠି RSV ଫ୍ଲୁଟା ବେଶୀ ଚାଲିଛି ୟୁଏସ୍ରେ, ତ ତା ଯୋଗୁଁ ବହୁତ ଲୋକଙ୍କର ମାନେ ବହୁତ ସିରିୟସ୍ ବି ହେଇଯାଉଛନ୍ତି। ବହୁତ ଡର ଲାଗୁଛି, ସେଥିପାଇଁ ବାହାରକୁ ବି ଏବେ ବେଶୀ ବାହାରିବା ପାଇଁ। ତ ଏମିତି ସାଙ୍ଗମାନେ, ମନ ଦୁଃଖ ଥିଲେ ଆଉ କ'ଣ ଭିଡ଼ିଓ କରିବ? ମାନେ ଦେହ ମୁଣ୍ଡ ଛୁଆଙ୍କର ମାନେ ଗେଲ କଲେ। ହଉ ମାମୁନି ହଉ ହେଲା ଲୋ ମାମା, କି ଗେଲ। ତାର ବେଳେବେଳେ ମନେ ପଡ଼ିଲେ ତ କଷ୍ଟ ପାଉଛି ବେବିଟା। ତ ଏମିତି ସାଙ୍ଗମାନେ, ଆଉ ଗେମ୍ ସେ ଦେଖାଉଛି ତାର, ଦେଖିଲୁ ତାର ଏଇଟା ଯେଉଁ 10ଟା ମାନେ ଭଲ କାମ କଲେ ସେ ପ୍ରାଇଜ୍ ପାଇବେ। ଏଇଟା କ'ଣ ଗିଫ୍ଟ ପ୍ରାଇଜ୍? ଓକେ, ତାର ଏଇଟା ଗୋଟେ ମିଳିଛି ତାକୁ। ନା, ଆଉ କେତେଟା ହେଲେଣି ତୋର ବସ୍ ଟିକେଟ୍? ତାର ଯେତେବେଳେ ଟିକେଟ୍ ପାଉଛି କହିଲେ ନା, ମୋତେ ଲାଗିଲା ଟିକେଟ୍ ମାନେ ଏଠି ଯେଉଁ ପୋଲିସ ମାନେ ସବୁ ଟିକେଟ୍ ଦିଅନ୍ତି, ମାନେ ଯେଉଁ ଭୁଲ କଲେ ଟିକେଟ୍ ଦେବେ, ସେ କେତେ ପଇସା ଫାଇନ୍ ଯେଉଁ Bus ticket.
Bus ticket.
ତ ସେ ତ ଫାର୍ଷ୍ଟ ଟାଇମ୍ କହିଲା, ମାମା ମୁଁ 2ଟା ଟିକେଟ୍ ପାଇଲେ। ମୁଁ ଭାବିଲି କ'ଣ ବୋଧେ ଭୁଲ କରି ପାଇଛି ଆଉ। କିନ୍ତୁ ପରେ ଜାଣିଲୁ କି ମାନେ ତାର ଯେଉଁ ପ୍ୟାରେଣ୍ଟ ଟିଚର ମିଟିଂ ଥିଲା, ସେଇଦିନ ତା ଟିଚର କହିଲେ କି ନାଇଁ, ଏଇଟା ଗୋଟେ ପିଲାଙ୍କ ଖୁସି ପାଇଁ ସେ ଦେଉଛନ୍ତି, ତ 10ଟା ହେଲେ ଏମିତି ଟାଇପ୍ର ପ୍ରାଇଜ୍ ଗୋଟେ ଦେଉଛନ୍ତି। ତ ବହୁତ ଖୁସି ଲାଗିଲା। Then try to get one more soon, okay?
Yeah.
ତ ଏମିତି ସାଙ୍ଗମାନେ, ଆଉ ଏମିତି ଛୋଟ ଛୁଆମାନଙ୍କର ମାନେ ଫାର୍ଷ୍ଟ ଟାଇମ୍ କିଣ୍ଡର ଗାର୍ଡେନ୍, ତାର ସବୁ ଏଇ ଜିନିଷ ଗୁଡ଼ା ଆମ ପାଇଁ ବି ନୂଆ, ତ ଖୁସି ଲାଗେ ଛୋଟ ଛୋଟ ଜିନିଷ ଗୁଡ଼ା।
Mama, anything we can take.
Anything you can take, okay. ତ ଏମିତି ହିଁ ଚାଲନ୍ତୁ ସାଙ୍ଗମାନେ, ଆଉ କ'ଣ ଆଉ ଆଜି ଆଉ ମୁଁ କିଛି ଆଉ ମାନେ ବ୍ଲଗ୍ ଆଉ ଲମ୍ବା ମାନେ ଆଉ କିଛି ନାହିଁ ବି କରିବା ପାଇଁ।
ତ ଏମିତି ହିଁ ନର୍ମାଲ୍ ଖାଇବା ପିଇବା। ଆମେ ତ ମାନେ ଗୋଟେ ଠା କରି କେମିତି ମାନେ ମିଷ୍ଟି ତ ମୋ ପାଖ B ଛାଡ଼ୁନି।
I can see my car.
ତ ରୋଷେଇ ବାସ ବି ସେମିତି ଗୋଟେ ତରକାରୀ କ'ଣ କରିକି ଖାଇ ଦଉଛୁ।
Friends, I can see my car. I see car.
ମାମା, ପାଟିରେ ପୁରା ନା, ସବୁବେଳେ ହାତ ଆଡ଼େ ସାଡ଼େ ପାଟିରେ ପୁରଉଛନ୍ତି, ଛି।
Bye bye, friends.
ଜୟ ଜଗନ୍ନାଥ କହିଦିଅ।
Jai Jagannath.
ତ
Jai Jagannath. Jai Jagannath.
Good boy. ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଆଉ ପୁଣି ନେକ୍ସଟ ବ୍ଲଗ୍ ମୁଁ ବହୁତ ଜଲ୍ଦି ଦେବି। ତ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ଏବେ ରହୁଛି, bye bye, love you all. ମାମା, ପୁଣି ପାଟିରେ ପୁରେଇଲୁ, ମୋ ମୁଣ୍ଡ ବାଡ଼େଇ ଦେବି ଲୋ। କାହିଁ ପାଟିରେ ପୁରଉଛୁ? କେତେ ମନା କଲି, ଦେହ ଖରାପ ହେଉଛି, ତୁ ଶୁଣୁନୁ ମୋ କଥା। ମୁଁ କାନ୍ଦିବି, ମୁଁ କାନ୍ଦିବି ଯାଉଛି। ଦେଇଦିଅ ସେଟା। ଆଉ ପୁରେଇବିନି। ଗୁଡ୍ ଗର୍ଲ।